ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ପାଇଁ ପ୍ରଭୁ। ପ୍ରତିଦିନ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲ ଦିଅନ୍ତି, ମୁଣ୍ଡିଆ ମାରନ୍ତି। ପ୍ରତ୍ୟେକ ଦିନ ମାଇଲ ମାଇଲ ବାଟ ଚାଲି କିମ୍ବା ସାଇକେଲରେ ଯାଇ ସେ କରନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ପୂଜାର୍ଚ୍ଚନା। ଏ ହେଉଛନ୍ତି ବସନ୍ତ ବେହେରା। ଆର୍ତ୍ତତ୍ରାଣ ବିଦ୍ୟାଳୟ ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂଜା କରି ତାଙ୍କ ପ୍ରତି ଥିବା ଭଲ ପାଇବା ଏବଂ ସମ୍ମାନ ପରିପ୍ରକାଶ କରନ୍ତି।
ବାପା ଯେଉଁଦିନ ଠାରୁ ସ୍ଥାପନା ହେଲାଣି, ମୁଁ ସେଇଦିନଠୁ ବାପାଙ୍କୁ ଭାରି ଭଲ ପାଏ। ମୋ ବିଜୁ ବାପା, ମୋର ପ୍ରେମ ଭାଇ, ନବୀନ ଭାଇ, ମୁଁ ବାପାଙ୍କୁ ଭାରି ଭଲ ପାଏ। ବାପା ବି ସବୁ ମୋତେ ଶିଖେଇଛନ୍ତି। ଆଉ ଭାଇ ଯେଉଁଦିନ ଇସ୍ତଫା ଦେଲେ, ମୋର ସେଦିନ ମୁଁ ଦୁର୍ବଳ, ମୁଁ ଖିଆ ପିଆ ମୋର ନାହିଁ, ସେଇଠୁ ମନ ଦୁଃଖ। ମୋ ବିଜୁ ବାପା ପାଦ ପାଣି ମୁଁ ସବୁବେଳେ ପାଏ।
ଇଏ ନଗରରୁ ଆସିକି ସବୁବେଳେ ପୂଜା କରୁଛନ୍ତି ବିଜୁ ବାବୁଙ୍କୁ। ନବୀନ ବାବୁ ଇସ୍ତଫା ଦେବା ପରେ ସେ ଆଉ ଖାଦ୍ୟ ଛାଡ଼ି ଦେଇଛନ୍ତି। କଷ୍ଟ ଲାଗୁଛି, ଆମେ ତ ଭାବିନଥିଲୁ ଯେ ଏତେ ସଂଖ୍ୟାରେ ସେ ହାରିବେ।
ନବୀନ ବାବୁ କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ଜଗତର ପିତାମାତା ହେଇକି ଥିଲେ, ସବୁ କିଛି କରିଛନ୍ତି ସେ। ସବୁ ଲୋକଙ୍କର ଦୁଃଖ ସୁଖ ସବୁ ଭଲ ମନ୍ଦ ସବୁ ବୁଝିଛନ୍ତି।
ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁର ଆର୍ତ୍ତବନ୍ଧୁ ସ୍ୱାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଖିରେ ଲୁହ, ନିଜ ପ୍ରିୟର ମଣିଷର ପରାଜୟକୁ ଅନୁଭବ କରି ନବୀନ ପଟ୍ଟନାୟକଙ୍କ ସେବାକୁ ମନେ ପକାଇ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି।
ନବୀନ ପଟ୍ଟନାୟକ ଇସ୍ତଫା ଦେଇ ସାରିବା ପୂର୍ବରୁ ଆମକୁ ଆଉ ଭୋକ ଶୋଷ ନିଦ ବି ନାହିଁ ଆଜ୍ଞା। ମୁଁ ଏକା ନୁହେଁ ଆଜ୍ଞା, ଓଡ଼ିଶାରୁ ଏମିତି ବହୁତ ବୃଦ୍ଧା ବୃଦ୍ଧ ସମସ୍ତେ ହତାଶ ହେଇକିରି ବସିଛନ୍ତି। କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସ୍କୁଲ ପାଠ ପଢ଼ିବାଠୁ ପ୍ୟାଣ୍ଟ ସାର୍ଟ ଗଞ୍ଜି ବହିପତ୍ର ପର୍ଯ୍ୟନ୍ତ, ରାସ୍ତାଘାଟଠୁ ମେଡ଼ିକାଲ ପର୍ଯ୍ୟନ୍ତ ଯେତିକି ସେ କରିଛନ୍ତି, ଏମିତି କେଉଁ ସରକାର କରିନଥିଲେ ଦେଶ ସ୍ୱାଧୀନ ହେବା ଦିନଠାରୁ। ଆଜି ତାଙ୍କ ପାଇଁ ଜନଜାତି ମାନେ କାନ୍ଦୁଛନ୍ତି, ଭୋକ ନାହିଁ, ଶୋଷ ନାହିଁ, ନିଦ ବି ନାହିଁ।
ଲୋକଙ୍କ ହିତ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟବାସୀଙ୍କ ମନ ଜିଣିଥିଲେ ନବୀନ। ପ୍ରିୟ ନେତା ନବୀନ ଇସ୍ତଫା ଦେବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅନେକ ସାଧାରଣ ଜନତା। କୋଣାର୍କରୁ ମାନସ ଖଣ୍ଡୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।